ରାଜଧାନୀ ଭୀମଟାଙ୍ଗୀର ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ। ଦୋଷୀ ଜଗନ୍ନାଥ ପ୍ରଧାନଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ଏଡିଜେ 3। 2021 ଜୁଲାଇରେ ଘଟିଥିବା ଏହି ହତ୍ୟାକାଣ୍ଡ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବିବାହିତ ପ୍ରିୟଙ୍କା ନିଜ ସ୍ୱାମୀ ଓ 3 ବର୍ଷର ପୁଅ ସହ ଭୀମଟାଙ୍ଗୀରେ ରହୁଥିଲେ। ଯାଜପୁର ଜଗନ୍ନାଥ ପ୍ରଧାନ ତାଙ୍କୁ ଏକତରଫା ଭଲ ପାଉଥିଲେ। ଘଟଣାର 4 ଦିନ ପୂର୍ବରୁ ସେ ହତ୍ୟାର ଯୋଜନା କରିଥିଲା। ଘଟଣା ଦିନ ପ୍ରିୟଙ୍କାଙ୍କ ସ୍ୱାମୀ ଅଫିସ ଯିବା ପରେ ଛୁରୀ ଓ ବିଷ ଧରି ଘରେ ପଶି ପ୍ରିୟଙ୍କାଙ୍କୁ ନିଜ ସହ ପଳାଇ ବିବାହ କରିବାକୁ ବାଧ୍ୟ କରିଥିଲା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। ତେବେ ପ୍ରିୟଙ୍କା ମନା କରିବାରୁ ଛୁରୀରେ ବେକ କାଟି ସେ ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟା ପରେ ଜଗନ୍ନାଥ ପ୍ରିୟଙ୍କାଙ୍କ ସ୍ୱାମୀଙ୍କୁ ହ୍ୱାଟ୍ସଆପ୍ରେ ହତ୍ୟା ସମ୍ପର୍କିତ ମେସେଜ ପଠାଇ ନିଜେ ବିଷ ପିଇ ଓ ହାତର ଶିରା କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ପ୍ରିୟଙ୍କାଙ୍କ ସ୍ୱାମୀ ଘରେ ପହଞ୍ଚି କବାଟ ଭାଙ୍ଗି ପ୍ରିୟଙ୍କାଙ୍କ ମୃତଦେହ ଓ ଜଗନ୍ନାଥ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଜଗନ୍ନାଥକୁ ଚିକିତ୍ସା ପରେ ଗିରଫ କରିଥିଲା। ତଦନ୍ତ ବେଳେ ସେ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଛୁରୀ ଓ ହାତଲେଖା ଚିଠି ମଧ୍ୟ ଜବତ କରାଯାଇଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମାନ୍ୟବର କୋର୍ଟ 29ଟି ଦସ୍ତାବିଜ, ସାକ୍ଷୀଙ୍କ ବୟାନ ଓ ଟେକ୍ନିକାଲ ପ୍ରମାଣକୁ ଆଧାର କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏନେଇ ସରକାରୀ ଓକିଲ ସାଇରଞ୍ଜନ ମହାନନ୍ଦିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
ରାଜଧାନୀର ବହୁ ଚର୍ଚ୍ଚିତ 2021 ମସିହା ହତ୍ୟାକାଣ୍ଡ, ଭୀମଟାଙ୍ଗୀ ଅଞ୍ଚଳରେ ପ୍ରିୟଙ୍କା ପ୍ରିୟଦର୍ଶିନୀକୁ ଏକତରଫା ପ୍ରେମକୁ ନେଇ ଜଗନ୍ନାଥ ପ୍ରଧାନ ତାଙ୍କ ଘରେ ପଶି ତାକୁ ଯେଉଁ ହତ୍ୟାକାଣ୍ଡ ଘଟାଇଥିଲେ, ସେ ଘଟଣାରେ ଆଜି ମାନ୍ୟବର କୋର୍ଟ ଜଗନ୍ନାଥ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସରକାରୀ ଓକିଲ ସିଧାସଳଖ ଯୋଡ଼ି ହେଉଛନ୍ତି। ସାର୍, ଏ ଘଟଣାରେ ଆଜି ଦୋଷୀକୁ, ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା, ତାକୁ ଆଜୀବନ କାରାଦଣ୍ଡ ମିଳିଛି। କ'ଣ ରହିଥିଲା ଏବଂ କେତୋଟି ଦସ୍ତାବିଜ ଆଧାରରେ ଏ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଘଟଣାଟି ଘଟିଥିଲା 5/7/2021ର ଘଟଣା, ଭୀମଟାଙ୍ଗୀ ଏରିଆରେ। ଏଇଥିରେ ଯିଏ ଏଫଆଇଆର ଦେଇଥିଲେ ଇନଫର୍ମାଣ୍ଟ ସୁଧାକର ମହାରାଣା, ସେ ଘର ମାଲିକ। ତାଙ୍କ ଘରେ ଭଡ଼ାରେ ଥିଲେ ରାକେଶ ସାହୁ, ତାଙ୍କ ସ୍ତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୁଅ ସହିତ ସେ ଭଡ଼ାରେ ରହୁଥିଲେ, ଭଲ ଭାବରେ ରହୁଥିଲେ। ଆଉ କିନ୍ତୁ 5/7/2021ରେ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ସାହୁଙ୍କର ଗୋଟେ ପୂର୍ବତନ ବୟଫ୍ରେଣ୍ଡ, ସେ ତାଙ୍କୁ ବାହାଘର ହେଇପାରିନଥିଲା ବୋଲି ରାଗ ରଖିକି ଦୁଇଟା ଛୁରୀ ନେଇକି ଆସିଥିଲା ପ୍ରି ପ୍ଲାନ୍ଡ ମର୍ଡର କରିବାକୁ। ଆଉ ସେ ଛୁରୀ ନେଇକି ଆସି ଶଙ୍ଖା ସିନ୍ଦୁର ବି ନେଇକି ଆସିଥିଲା। ଘରେ କେହି ନଥିଲା ବେଳେ ସୁଯୋଗ ନେଇକି ସେ ଘର ଭିତରେ ପଶିଥିଲା। ପଶିକି ତାଙ୍କୁ ତଣ୍ଟି କାଟିକି ସେ ତାଙ୍କୁ ମାରିଥିଲା। ଆଉ ସେଇ ନିଜ ହାତଟାକୁ ବି ସେ କାଟିଥିଲା, ସୁଇସାଇଡ ଆଟେମ୍ପ୍ଟ ସୁଇସାଇଡ କରିଥିଲା। ସୁଇସାଇଡ କରି ଗୋଟେ ସୁଇସାଇଡ ନୋଟ୍ ବି ଲେଖିଥିଲା ଯେ ମୁଁ ଆଜି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁକୁ ମାରୁଛି ଆଉ ମୁଁ ନିଜେ ସୁଇସାଇଡ କରୁଛି ବୋଲି ଗୋଟେ ସୁଇସାଇଡ ନୋଟ୍ ବି ଲେଖିଥିଲା। ପୁଲିସ ସେଟା ଜବତ କରିଥିଲା। ଏୟାରଫିଲ୍ଡ ଥାନା ପିଏସ୍ କେସ୍ ନମ୍ବର 2209/2021ରେ ରାଧାକାନ୍ତ ସାହୁ ଆଇଓ ଏ କେସ୍ଟାକୁ ରୁଜୁ କରିଥିଲେ ଆଉ ଇନଭେଷ୍ଟିଗେସନ କରିଥିଲେ। ଇନଭେଷ୍ଟିଗେସନ କରି 29ଟି ସାକ୍ଷୀ ଆଉ 29ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ ବନ୍ଦନା କରଙ୍କ କୋର୍ଟରେ ଆକ୍ୟୁଜ ଜଗନ୍ନାଥ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡ 302 ଦଫାରେ ହେଇଛି ଏବଂ ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡରେ 309 ଦଫାରେ ବର୍ଷେ ସଶ୍ରମ କାରାଦଣ୍ଡ ହେଇଛି ଆଉ 25,000 ଟଙ୍କା ଜରିମାନା। ଏଇ ଘଟଣାରେ ଆମର ମେନ୍ ଏଭିଡେନ୍ସ ଥିଲା ଆମର ଟେକ୍ନିକାଲ ଏଭିଡେନ୍ସ, ଯୋଉଟାକି ସାଇବର ଫରେନ୍ସିକ ରିପୋର୍ଟ ଏବଂ ଡିଏନ୍ଏ ରିପୋର୍ଟ ଆଉ ଆପଣଙ୍କ କଲ୍ ଡିଟେଲ୍ସ ସିଡିଆର ସେ ରିପୋର୍ଟ ଆଉ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟଙ୍କ ରିପୋର୍ଟ।
ସାର୍, କେତୋଟି ଦସ୍ତାବିଜ ଆଧାରରେ ଅଭିଯୁକ୍ତକୁ ଏ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର?
29ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ ବନ୍ଦନା କରଙ୍କ କୋର୍ଟରେ ଆଜି ଆଜୀବନ କାରାଦଣ୍ଡ ଆକ୍ୟୁଜକୁ ଶୁଣାଯାଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ, 29ଟି ଦସ୍ତାବିଜ ଆଧାରରେ ଯେଉଁ ଅଭିଯୁକ୍ତ ରହିଥିଲେ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଆଜି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମାନ୍ୟବର କୋର୍ଟ, ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।